ଏଇଟା ଆଣିଥିଲେ ଯେ ଏଇଟାକୁ।
ହଁ, କାଚ ଯାଇନି, ଆସିନି।
ଏବେ ଆମେ ଦେଖିଲୁ।
କୋଉଟା ଦେଖିବା?
ବର୍ତ୍ତମାନ ଆମ ପାଖରେ ଯାହା ତାଜା ଖବର ଅଛି, ବରିଷ୍ଠ ବିଜେଡି ନେତା ମହେଶ୍ବର ମହାନ୍ତିଙ୍କ ଦେହାନ୍ତ ହୋଇଛି। ଏହା କେତେବେଳେ ହେଲା ଏବଂ କୋଉଠାରେ ହେଲା? ପ୍ରମୋଦ, ଆମକୁ ଯୋଉ ଟିକେ ସିଧା ପ୍ରସାରଣ କଥା କହିବେ।
ବର୍ତ୍ତମାନ ମୁଁ ବର୍ତ୍ତମାନ ଅଛି ମୁଁ କେୟାର ହସ୍ପିଟାଲ, ଭୁବନେଶ୍ୱର କେୟାର ହସ୍ପିଟାଲ, ଯୋଉଠି ପୂର୍ବତନ ବାଚସ୍ପତି ମହେଶ୍ବର ମହାନ୍ତିଙ୍କ ଦେହାନ୍ତ ହେଇଥିଲା, ଯାହାକି 3ଟା 20 ମିନିଟ୍ରେ ତାଙ୍କର ଦେହାନ୍ତ ଘଟିଥିଲା। ଏବଂ ଏଇ ଖବର ପ୍ରସାରଣ ହେବା ପରେ ପରେ ବିଭିନ୍ନ ବିଜେଡି ନେତା, ମନ୍ତ୍ରୀ ମଧ୍ୟ ସେଟାକୁ ପହଞ୍ଚିଥିଲେ। ବର୍ତ୍ତମାନ ପହଞ୍ଚିଛନ୍ତି, ସମସ୍ତ ନେତା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ପୁରୀର ମଧ୍ୟ ନଗରପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ସମୀର ଦାସ ମଧ୍ୟ ପହଞ୍ଚିଛନ୍ତି, ରାଜସ୍ୱ ମଧ୍ୟ ପହଞ୍ଚନ୍ତି ଏବଂ ଉତ୍ତର ବିଧାନସଭାର ମଧ୍ୟ ଯେଉଁ ରହିଛନ୍ତି ସୁଶାନ୍ତ ରାଉତ ମଧ୍ୟ ପହଞ୍ଚନ୍ତି, ବ୍ରହ୍ମଗିରି ବିଧାୟକ ମଧ୍ୟ ପହଞ୍ଚନ୍ତି। ଏବଂ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ତାଙ୍କ ମରି ଶରୀରକୁ ବର୍ତ୍ତମାନ ନିଆଯିବାର ବ୍ୟବସ୍ଥା କରାଯାଉଛି। ବହୁତ କମ ସମୟ।
ପ୍ରମୋଦ, ଏଇଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ବର୍ତ୍ତମାନ ମେଡିକାଲରୁ ବର୍ତ୍ତମାନ ମର ଶରୀର ବାହାରିଲା ପରେ ପ୍ରଥମେ କୋଉ ଜାଗାକୁ ନିଆଯିବ? ସର୍ବସାଧାରଣ ନିମନ୍ତେ ଦର୍ଶନ କରିବା ପାଇଁ କୋଉ ଜାଗାକୁ ପ୍ରଥମେ ନିଆଯିବ?
ପ୍ରଥମେ ତାଙ୍କୁ ଶଙ୍ଖ ଭବନକୁ ନିଆଯିବ ଏବଂ ପରେ ପରେ ତାଙ୍କ ବାସଭବନକୁ ନିଆଯିବ, ଭୁବନେଶ୍ୱର ବାସଭବନକୁ ନିଆଯିବ। ତାପରେ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ମଧ୍ୟରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେ ଆସୁଛି। ବର୍ତ୍ତମାନ ତାଙ୍କ ମର ଶରୀର ମଧ୍ୟ ବର୍ତ୍ତମାନ ଆସିବାକୁ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଏଇ ମର ଶରୀର ମଧ୍ୟ ଏଇ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ଯାଉଛି। ଦେଖନ୍ତୁ, ସମସ୍ତ ନେତା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କ ମର ଶରୀରକୁ ନିଆଯାଉଛି।
ମେଡିକାଲ ପରିସରର ଲୋକାରଣ୍ୟ ମଧ୍ୟ ଅନୁଭବ ଜଣାପଡୁଛି, ଯାହା ସିଧା ଚିତ୍ର ଆମେ ଦେଖୁଛୁ। ବର୍ତ୍ତମାନ ବହୁତ ନେତା, ମନ୍ତ୍ରୀ ଏବଂ ବିଜେଡି ନେତା, କଂଗ୍ରେସ ନେତା ଏବଂ ବିଜେପି ନେତା ସମସ୍ତେ ବୋଧେ ଏକତ୍ରିତ ହୋଇଛନ୍ତି ଶେଷ ଦର୍ଶନ ପାଇଁ। ଯାହା ଆମର ପ୍ରମୋଦ ବର୍ତ୍ତମାନ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଆମ୍ବୁଲାନ୍ସ ସହିତ ମର ଶରୀର ବାହାରି ଯିବ ଏବଂ ସରକାରୀ ବାସଭବନକୁ।
ଏବେ ବାହାରିଲା, ଏଇ ଦେଖନ୍ତୁ, ବାହାରି ଯାଉଛି ମଧ୍ୟ, ବାହାରିଲାଣି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତା ସହିତ ବହୁତ ମନ୍ତ୍ରୀ, ଏମଏଲଏ ମଧ୍ୟ ତାଙ୍କ ଗାଡି ମଧ୍ୟ ତା ପଛରେ ନେଇ ଚାଲିଛନ୍ତି। ଦେଖନ୍ତୁ, ଏଇ ସିଧା ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ।
ପ୍ରମୋଦ, ବର୍ତ୍ତମାନ ମହେଶ୍ବର ମହାନ୍ତି କେତେ ଥର ବିଧାୟକ ଏବଂ ବାଚସ୍ପତି ଥିଲେ ତାହା କହିପାରିବେ କି ଆଜ୍ଞା?
ହଁ, ପୁରୀର 5 ଥର ବିଧାୟକ ଥିଲେ ଏବଂ ବିଧାନସଭାର ମଧ୍ୟ ବାଚସ୍ପତି ଥିଲେ।
ଆଉ ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ପାଖରେ କିଏ କିଏ ଉପସ୍ଥିତ ଥିଲେ, ଆପଣଙ୍କ ପାଖରେ କିଛି ଖବର ଅଛି କି?
ଖବର ତାଙ୍କ ପୁଅ ଉପସ୍ଥିତ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଧନ୍ୟବାଦ ପ୍ରମୋଦ, ଆପଣଙ୍କର ଏଇ ସିଧା କଥା ଆଲୋଚନାରେ ଆମେ ଯାହା ସଶେଷ ବିବରଣୀ ଆମେ ପାଇଛୁ ଯେ ବର୍ତ୍ତମାନ ସର୍ବଶେଷରେ ବର୍ତ୍ତମାନ ମେଡିକାଲରୁ ମର ଶରୀର ବାହାରି ଯାଉଛି ଏବଂ ଯାଇକି ସରକାରୀ ବାସଭବନରେ ପହଞ୍ଚିବ। ଫେରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ କିଛି ସମୟ ମଧ୍ୟରେ। ରହିଲୁ, ଆପଣ ସେଇଠି ରହିକି ଆପଣ ଖବର ଆମକୁ ଦେବା ପାଇଁ ଧନ୍ୟବାଦ। ରହିଲି ଆଜ୍ଞା।